ତ ନମସ୍କାର, ଜୟ ଜଗନ୍ନାଥ।
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମିତାଲି ପପୁ ଏକ୍ସପ୍ରେସକୁ ଆମେ ସ୍ୱାଗତ ଜଣାଉଛୁ ଆପଣମାନଙ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଲେଟ୍ ନ
ଦେଖନ୍ତୁ ମୋ ଚୁଟିର କଲର୍ କେମିତି ହେଇଛି। ଏଇଟା ଆମ ନୂଆ ଘର ଦେଖିପାରୁଥିବେ। ଆଉ
ଚାଲନ୍ତୁ ଦେଖିବା ଭିଡ଼ିଓରେ ହେଉଛି କିଏ ଆସୁଛନ୍ତି ଏ ଘରକୁ। ଯେହେତୁ ଆମ ନୂଆ ଘର ଆଉ ତିନି ତିନିଟା ଭଉଣୀ ଅଛନ୍ତି, ତିନି ତିନିଟା ପୁଅ ବାହା ହେଇଛନ୍ତି, ବହୁତ ବଡ଼ ଫ୍ୟାମିଲି ମୁଁ କହିଥିଲି ଆପଣଙ୍କୁ ଆଗରୁ। ଆଉ ଆହୁରି ଦୁଇ ଜଣ ବାହା ପାଇଁ ଅଛନ୍ତି। ଆଉ କିଏ ଆମ ଘରକୁ ଆସୁଛନ୍ତି, କ'ଣ ପାଇଁ ଆମେ ଏତେ ମେହନତ କରୁଛୁ, ନିଶ୍ଚୟ ଜାଣିପାରିବେ ଭିଡ଼ିଓ ଶେଷ ଯାଏ ଦେଖିଲେ। ଆଉ ମୋ ବୋଉ ବହୁତ ମନ ଖୁସି ଅଛି, କିଏ ଜଣେ ଆମ ଘରୁ ନୂଆ ଆସୁଛି। ଆଉ ସେ ଯେହେତୁ ମେଡ଼ିକାଲ ଯାଇଥିଲା, ଆପଣ ଆଗ ଭିଡ଼ିଓ ଦେଖିଥିଲେ। ଚାଲନ୍ତୁ ଭିଡ଼ିଓଟି ଦେଖିବେ, ତେବେ ଯାଇ ଜାଣିପାରିବେ ଆପଣମାନେ।
ଆଉ ତା ପାଇଁ ଦେଖନ୍ତୁ, ପୁରା ଏ ଘର କଚଡ଼ା ହେଇଥିଲା, ପୁରା କଚଡ଼ା ହେଇକି ମୁଁ ମାନେ ମୋ ମୁଣ୍ଡ ସବୁ ହ୍ୱାଇଟ୍ କଲର୍ ହେଇଯାଇଛି, ଦେଖିପାରୁଥିବେ, ମାନେ ଝୋଟ ହେଇଯାଇଛି। ସଫା କରୁଥିଲି, ଦିନ ସାରା ସଫା କରୁଥିଲି।
ପାଦ ଧନ ବଢ଼ିବ, ବଢ଼ି ଚାଲିବା ଆଗକୁ ଆଉ।
ଆଚ୍ଛା, ଦେଖିବା ହେଉଛି ଧନ ଭଣଜାର ପାଦ ପଡ଼ିଲେ ଆମର ଧନ ବଢ଼ୁଛି କମୁଛି ଜଣା ପଡ଼ିବ ଫ୍ୟୁଚରରେ। କିନ୍ତୁ ମୁଁ ଭଣଜା ପାଇଁ କ'ଣ କ'ଣ କରୁଥିଲି, ଚାଲନ୍ତୁ। ମୁଁ ସେ ଘରେ ହେଉଛି ସଫା କରିଦେଇଛି, ଏବେ ପୋଛା ମାରିବି। ଆପଣ ଦେଖିବେ ମୋ ଭଣଜା ପାଇଁ କ'ଣ କ'ଣ କରୁଛି। ଇଏ ହେଲା 3 ନମ୍ବର ଭଣଜା। ଆଉ ବଡ଼ ଭଉଣୀର ଦୁଇ ଭଣଜା ଅଲରେଡ଼ି ଅଛନ୍ତି। ଆଉ ଇଏ 3 ନମ୍ବର ଭଣଜା, ଆଉ ଇଏ ସାନ ଭଉଣୀର ବଡ଼ ପୁଅ। ଆଉ ତିନି ଭଉଣୀ ମୋର, ତିନି ଭଉଣୀରୁ ଇଏ ହେଉଛି ତୃତୀୟ ନମ୍ବର ଭଣଜା। ଆଉ ଦୁଇ ଭଣଜା ବଡ଼ ଭଣଜା ଅଛନ୍ତି, କିନ୍ତୁ ପ୍ରଥମେ ଘରକୁ ସେ ହିଁ ପ୍ରବେଶ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରବେଶ କରୁଛନ୍ତି, ଗୃହ ପ୍ରବେଶ କରୁଛନ୍ତି। ଆଉ ମୋ ବୋଉ ପୁରା ଖୁସି ଅଛି ବହୁତ, ମନ ତାର ନାତିଟେ ହେଇଛି। ମିଠା ଖୋଲା ହେଉଛି, ମିତାଲି ଖୋଲୁଛନ୍ତି ମିଠା। କ'ଣ ପାଇଁ ମିଠା ବଣ୍ଟା ହେଉଛି, କ'ଣ ପାଇଁ ଖୋଲା ହେଉଛି, ନିଶ୍ଚୟ ଆଗକୁ ଜଣେଇବି। ଆଉ ଭଉଣୀର ଶ୍ୱଶୁର ନେଇକି ଆସିଥିଲେ।
ତାଙ୍କର ପୁଅ ହେଇଛି ବୋଲି ମିଠା ଦେଇଛନ୍ତି।
ହଁ, ତାଙ୍କର ପୁଅ ହେଇଛି ବୋଲି ହେଉଛି ମିଠା ତ ଖାଇବା ପାଇଁ ଦିଅନ୍ତି, ଆଉ କ'ଣ ଦେଖିବା ପାଇଁ ଦିଅନ୍ତି? ହଉ ହଉ, ସେ ଯାହା ହଉ ନା କାହିଁକି, ଅଲରେଡ଼ି ମିଠା ହେଉଛି ଖୋଲା ସରିଲାଣି। କି କି ମିଠା ଦେଇଛନ୍ତି ଚାଲନ୍ତୁ ଦେଖିବା। ଆଉ ଦେଖାଉଛି ମୁଁ ଆପଣଙ୍କୁ କି କି ମିଠା। ଇଏ କ'ଣ ହଳଦିଆ ମିଠା? କ'ଣ ଏଇ କି ମିଠା?
ସେଇ ସବୁ ଏକା ମିଠା।
ଓହୋ, ଏକା ମିଠା। ଆଉ ସବୁ କଲର୍ କଲର୍ ମିଠା ଆଣିଛନ୍ତି। ଆଉ
ହ୍ୱାଇଟ୍, ୟେଲୋ, ଇଏ ହ୍ୱାଇଟ୍।
ହ୍ୱାଇଟ୍, ୟେଲୋ, କିନ୍ତୁ ସେଇ ମାନେ ମିଠା ଏକା ପ୍ରକାର ସବୁ। ଆଉ ଚାଲ ଥାଳି ଫାଳି ଆଣିବା। ଗାଁରେ ଏମିତି ଦିଆ ହୁଏ ସବୁ, କାହିଁକିନା ହେଉଛି ମିଠା ବଣ୍ଟା ତ ଗାଁରେ ସବୁ ପ୍ରୋଗ୍ରାମ୍ ଅଛି। ଆପଣଙ୍କ ଗାଁରେ ନିଶ୍ଚୟ ଥିବ, ଆମ ଗାଁରେ ଅଛି।
ଥାଳି ଆଣିବ।
ଆଉ କାହିଁକିନା ପାଖ ଆଖରେ ଯେଉଁଟା ଟିକେ ଟିକେ ହୁଏ, ସମସ୍ତେ ବଣ୍ଟା ବଣ୍ଟି କରନ୍ତି। ଏଇଟା ହିଁ ଖୁସି। ଆଉ କ'ଣ ପାଇଁ ମିଠା ଦିଆହେଉଛି ସେଟା ନିଶ୍ଚୟ ମୁଁ ଆଗକୁ ଜଣେଇବି। ଆଉ ଚାଲନ୍ତୁ ଦେଖିବା ମିଠା କେମିତି କ'ଣ କାହା ଘରୁ ଦେଉଛନ୍ତି ଆଉ କେତେ ଲେଖା ଦେଉଛନ୍ତି ଦେଖିବା, ଆପଣ ଜାଣିପାରିବେ। କାହିଁକିନା ଏମିତି ପଡ଼ିଶା ଘରେ ଦିଆ ହୁଏ, ଚାହେ ଟାଉନ୍ରେ ହଉ ଗାଁରେ ହଉ, ସମସ୍ତଙ୍କ ଘରେ ଦିଆ ହୁଏ। ଏଠି ବି ଦେଉଛନ୍ତି।
ପଚାରିବି ତ କେଇଟା ଦେଇଛନ୍ତି ତାକୁ।
ହଉ, ଇଏ ହେଉଛି ବୋଉ କହିଲାଣି ଗୋଟେ ଜାଗା କୋଉଠି 12ଟା ମିଠା ଦେବ। ଆଉ କାଁ ଯାଉ ତ ବୋଉ କହୁନି, କହୁଛି ଜରିରେ ବାନ୍ଧି ଦିଅ ଏଠି। ବଡ଼ ବୋଉ ତାଙ୍କର
ପାଣି ନାଇଁ ଦଉନୁ, ଟିଫିନ ନାଇଁ।
ମୋ ବୋଉ ଟିଫିନ୍ରେ ପୁରେଇ ଦେବା ପାଇଁ କହୁଛି କାହାକୁ।
ଟିଫିନ।
ହଁ।
ଆଉ ବଡ ଟିଫିନ ନାଇଁ ଦେ, ନାଇଁ ଦଉନୁ।
ନାଇଁ।
ଜାଣିଥିବେ ଗାଁରେ ଟିକେ ଦେବା ନେବା କରିବା ପାଇଁ ସମସ୍ତେ ଭଲ ପାଆନ୍ତି। ଆଉ ମୋ ବୋଉ ବି ସେମିତି ବହୁତ ଭଲ ପାଏ।
ବୋଉ କାହା କାହା ଘରୁ ଦେବ କିଛି କହୁନାହିଁ, ଖାଲି କହୁଛି ଟିଫିନ୍ରେ ପୁରେଇ ଦିଅ, ମୁଁ ନେଇ ଦେଇ ଆସିବି। ଏଇଟା କହୁଛି ଖାଇବୁନି ବୋଲି, ପୁଣି କହୁଛି ଦେବନି। ଏ ନା ନା, ଚାଲ, ଖାଇବୁ ନା ଖାଇବୁନି ମିଠା କହ।
କ୍ୟାମେରା କହ ନା।
ମିଠା ଖାଇବୁ ନା ନାଇଁ? ଖାଇବୁ ନା ନାଇଁ? ମିଠା ଖାଇବୁ ନା ନାଇଁ? ଖାଇବୁନି? ପକୁଡ଼ି ଛଣା ହେଇଛି।
ଦେଖ, ସେପଟେ ନାଲୁ ଆଉ କାଳୁ ବସିଛନ୍ତି ଖାଇବା ଲାଗି, ଆଉ ବିଲେଇ ବି ବସିଛି। ତାକୁ ଦେଇଦେବୁ ନା? ଚଳିବ ତ?
ତାର ଖାଲି ଡାଇଲଗ, ମୁଁ ଯାଉଛି, ମୁଁ ଯାଉଛି। ଚଣ ତ ଡାଇଲଗ କଣ ଏଥର, ମୁଁ ଯାଉଛି। ଏ ଚଣ ଭଲ ପିଲାଟା, କଥା ମାନେ ସମସ୍ତଙ୍କ କଥା ମାନେ। ଗୋଟେ କୁକୁର ପାଳିଛି ଆଣିକି, ଆଉ ତାର ଟିକେ ମିଠା ପ୍ରିୟ, ମିଠା ପକୁଡ଼ି ଫକୁଡ଼ି ସବୁ ପ୍ରିୟ ନା? ମିଠା ପକୁଡ଼ି ପ୍ରିୟ ନା? ଆଉ କ'ଣ କ'ଣ ପ୍ରିୟ?
ନା, କିଛି ନାହିଁ।
କିଛି ନାହିଁ?
ନା।
କୋଉଟା କୋଉଟା ଖାଇବୁନି କହୁନୁ? ପକୁଡ଼ି ଖାଇବୁ ନା ମିଠା ଖାଇବୁ ନା କ'ଣ ଖାଇବୁ?
ଦରକାର ନାହିଁ।
କି ଦରକାର ନାହିଁ?
ଦୋକାନ ପାଖକୁ ଯିବି ନା, ମୁଁ ଏଠି ବସିକି କ'ଣ କରିବି?
କାହିଁ ଚେୟାର ଉପରେ ବସୁନୁ?
ନା।
କାହିଁକି?
ନା, ମତେ ଭଲ ଲାଗେନି।
ଭଲ ଲାଗେନି? ଦେଖା ଦେଖା, କି କି ମିଠା ଦେଇତେ ଭାବୁଛି ଦେଖିଆ। ଲୋ ବାବୁଲୁ, ତିନିଟା ମିଠା ଏକାଥରେ। ଚଣ ପୁରା ଖୁସି ଅଛି। ଏ ଚା ଚା ନେ ଚଣ।
ମୁଁ ଆଗ ଟିକେ ତଳ ପକେଇ କିଏ କିଏ ପେଟ କଟେଇବ ମାନେ ଅସୁବିଧା ପୁଣି ହେଇଯିବ।
ବେଶୀ।
କରିଦେଉଛନ୍ତି। ଚେୟାର ଉପରେ ବସିକା, ଚେୟାର ଉପରେ ବସିକା ଯା।
ଚେୟାର ଉପରେ ବସ, ଭଲ ଫଟୋ ଉଠିବ।
ତ ରାଜା ପୁଣିଆ ବସିଛି ଚରଣ ଆଜ୍ଞା। ଚା ପିଉଛନ୍ତି, ମିଠା ଖାଉଛନ୍ତି। ତାର ଡାଇଲଗ ହେଲା, ମୁଁ ଯାଉଛି।
ମାମୁଁ ଆଜି ପୁରା ଭଣଜା ଆସିବେ ବୋଲି ପୁରା ପରିଶ୍ରମ କରିକି ପୋଛାପୋଛି କରୁଛନ୍ତି। ଏ ଘରେ ରହିବେ ବୋଲି କେତେ କଷ୍ଟ କରୁଛନ୍ତି ପୋଛିକି।
ଆମମାନେ ଘରକୁ ଆସିନୁ, ପ୍ରଥମେ ଭଣଜା ଆସିବ।
ଆଜି ଭଣଜାର ପାଦ ପଡ଼ିବ, ଲକ୍ଷ୍ମୀ ପାଦ ପଡ଼ିବ ଆଜି ଆମ ଘରକୁ। ମୁଣ୍ଡରେ ପୁରା ଧୂଳି ହେଇକି ପୁରା ଅବସ୍ଥା ନାହିଁ ପୁରା। ଭଣଜା ଆସିଲେ ମାମୁଁଙ୍କ ଦୁଃଖ ପଳେଇବ।
ଯାଉଛି।
ରହି ସେଟା ହେଲାନି, ବନ୍ଦ କର, ବନ୍ଦ କର। ତମେ କିଛି କୁହ, ସେ ଗୋଟେ ଭିଡ଼ିଓ କଲ।
କଷ୍ଟ କରୁଛି ଭଣଜା ପାଇଁ, ଆଉ ସେଥିପାଇଁ ହେଉଛି ଆପଣ ଦେଖିପାରୁଥିବେ, ଆମ ଘରୁ ପ୍ରଥମେ ହେଉଛି ଭଣଜା ଆଗରୁ ପାଦ ପଡ଼ିବ। ମାଇଁ ଏଠି ଠିଆ ହେଇକି ମାନେ ଗପୁଛନ୍ତି, ଆଉ କିନ୍ତୁ ମୁଁ ଏଠି କଷ୍ଟ କରୁଛି। ଆଗକୁ ନିଶ୍ଚୟ ଭଣଜା ଆସି ପହଞ୍ଚିଲେ ନିଶ୍ଚୟ ଆପଣଙ୍କୁ ଗୋଟେ ଦେଖେଇବି।
ଭଣଜା ଆସିଲେ ମାମୁଁକୁ ଆଗେ ଖୋଜିବ ନା ମାଇଁକି ପଛେ ଖୋଜିବେ? ଏଥିପାଇଁ ଭଣଜା କଷ୍ଟ କରୁଛନ୍ତି।
ନା ନା, ଆଗେ ମାଇଁ, ଆଗେ ମାଇଁ, ଆଗେ ମାଇଁ, ଆଗେ ମାଇଁ, ପଛରେ ହେଉଛି ମାମୁଁ। ଭଣଜା ତ ଆସେ, ମାଇଁ ମାଇଁ ମାଇଁ, ମାମୁଁ ଗଲେ ପରେ ନିଶ୍ଚୟ ସେ ପଚାରିବ। ଆଉ ମୋତେ କ'ଣ କେହି ପଚାରିବେ ତମେ? ମୁଁ ତ ବୁଢ଼ା ହେଇଯିବି ଏବେ, ତୁମର ତ କାମ କରି କରି ଧଳା ବାଳ ହେଇଗଲାଣି, ଆଉ କେତେ ପରେ ପୁରା ଧଳା ହେଇଯିବ, ଲୋକ ହେଇଯିବ।
ହଁ, ଭଣଜା କଳା କରିଦବ ଚୁଟି ତମର। ଏତେ କଷ୍ଟ କରୁଛ ନା, ଆଜି କଳା କରିଦବ।
ଦିଅ। ତ ଦେଖିପାରୁଥିବେ, ଏବେ ଆସିଲେଣି, ଅଟୋରେ ଆସି ପହଞ୍ଚିଲେଣି। ଆଉ ଏଇଠି ରହିବେ, ଏଇ ଘରକୁ ଆସିବେ ସେମାନେ। ତ ହେଉଛି ଭଉଣୀ ଏଇକା ନୂଆ ଘରକୁ ଯିବ, ଭଣଜା ଯିବ ଏଇକା ସେ ଘରକୁ।
1500 ଟଙ୍କା ପାଇଁ ଘର ଭଡା ଦିଆଯିବ। ନା, 1500 ଟଙ୍କା ପକା।
ତୁ ନାତି କଣ ହବ? ନାତି ହେଇକି ମତେ ଛୁଇଁବୁନି, ଗାଧେଇବି ମତେ ଛୁଇଁବୁନି। ନେ, 400 ଟଙ୍କା ଦେ ଏଇଠି ଯା।
ତ ଦେଖିଲେ ହେଉଛି ବଡ଼ ନାତି ହେଉଛି ଘରୁ ଛାଡ଼ିଲାନି ଆଉ ଦୁଆର ମାଡ଼ି ବସିଥିଲା। ଯେହେତୁ ନୂଆ ଘର ଥିଲା, ନୂଆ ଘରକୁ ପ୍ରବେଶ କଲେ ମୋ ସାନ ଭଣଜା, ଆଉ ସେଥିପାଇଁ ହେଉଛି ବଡ଼ ନାତି ଦୁଆର ମାଡ଼ି ବସିଥିଲେ। ଆଉ ସେଥିପାଇଁ ହେଉଛି ତାଙ୍କୁ କେତେ ଟଙ୍କା ଦେଲେ ବାବା?
400।
ହଉ ଯାଅ, 400 ଟଙ୍କା ମିଳିଲା, ବହୁତ ହେଲା। ଯାଅ, ଏମିତି ତ ପଇସା କମେଇ ପାରୁଛୁ ଆଉ।
କିଛି କରିବା।
ସତରେ ଯିଏ ଯାହାର ସିଏ ତାର। ଦେଖ, ମୋ ବୋଉ ଆସି ସବୁ କିଛି କରି ପକଉଛି ନାତି ପାଇଁ, ପ୍ରମାଣ କରିଦେଲା। ସିଏ ଆସି ବିଛେଇ ସବୁ ବିଛେଇ ଦେଲା। ହଁ, ଝିଅ। ହଁ, ଅନେଇଛି ଅନେଇଛି। ମୋ ବୋଉ ଯାଇଥିଲା ମେଡ଼ିକାଲ ରହିକି ନାତିକି ନେଇକି ଆସି ନୂଆ ଘରେ ଛାଡ଼ିଲା।
ଆଉ
ପୁଅ ବୋଉ କାହାକୁ ଛାଡ଼ିଦେଲାନି, ନାତିକି ହିଁ ଛଡ଼େଇଲା ଲାଷ୍ଟକୁ। ସିଏ ସେଇ ଚାଲାକରେ ଯାଇଥିଲା।
ଦେଖୁଛୁ ନା?
ହଁ, ସେଇ ଚାଲାକରେ ଯାଇଥିଲା, କହିଲା ମୋ ଝିଅର ନାତି ଏନେ ଏ ଘରକୁ ଆସିବ। ସେ ସେଇ ଯୋଉ ଚକ୍କର କରିକି ମାନେ ଏତେ ଦିନ ରଙ୍ଗ ଫଙ୍ଗ ଦଉଥିଲାନି, ଦେଇକି ଘରକୁ ଆଣିଲା।
ପୋଛି ଦିଅ ଶୁଖିଲା।
ହୁଁ।
ହଁ, ପୋଛି ଦେବେ।
ଉଦା ବାଲୁନ।
ଗୋଡ଼ ତଳୁ ଆଗ ପୋଛାନି, ଗୋଡ଼ ଉଠା।
ନା, ସେ ରହିଛି, ରହିଛି, ରହିଛି।
ପୁଛା ପୁଛା ପୁଛା।
ନା ନା।
ଶୋଇପଡୁ।
ବାଜୁ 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 ବାଜୁ।
ତ ଇଏ ହେଉଛି ଶୁଭମ, 400 ଟଙ୍କା ପାଇଛନ୍ତି ବୋଲି ସିଏ ହେଉଛି ପୁଛା ଲଗାଉଛନ୍ତି। ଇଏ ବିନା ସ୍ୱାର୍ଥରେ, ବିନା ହେଉଛି ପଇସାରେ କିଛି କାମ କରନ୍ତିନି। ଆଉ
ଆଉ ଦରକାର ନାହିଁ ପଇସା, ସେ ଶୁଣିବ ପଳେଆ।
ଲାଇଟ୍।
ଲାଇଟ୍ ଏଇଠି ଅଛି ଭାଇ ତୁମର।
ଲାଇଟ୍।
ଏ ନେ ନେ, ତାକୁ ସାଣେ ପକା ସେ କପଡ଼ା, ତାକୁ ହକାଳିବ।
ମାନେ ତା ମା।
ଏଇଟା ପକେଇ ଦେଇଥିଲେ। ସେଇଟା ପକେଇ ଦେଇଥିଲେ ହକାଳି ତାକୁ ନାଇଁ।
ଆଉ ସାର୍ଟ ଇଏ କରିଦେଲାନି।
ହଁ, କପଡ଼ା ଦେଇ ଦେ।
ଦେଖ ରେ ବାବା ଦେଖ, ତ ମାଇଁ ସେକୁଛି, ବଡ଼ ମାଇଁ ସେକୁଛି।
ଆଉ କହିଲି ମୁଁ ସେଠି ଦୀପୁକୁ ଲିପୁନକୁ କହିଲି ମୁଁ ନେଇ।
ହେଲା।
ମାମା ଗୋଡ଼ରେ ଶୋଇଥିଲୁ।
ଭିଡ଼ିଓ କଲା ସାଇଲେଣ୍ଟ ରହିଛି, ସେମାନେ ଡବଲିଂ କଥା ଶୁଭେ। ଭିଡ଼ିଓ କଲା ଆଉ ଇଆଡ଼େ।
ତ ମିତାଲିକା ହେଉଛି ତାଙ୍କ ଭଣଜାକୁ ସେକି ଦେଉଛନ୍ତି। ଆକ୍ଚୁଆଲି ସିଜରିଂ ପିଲାକୁ ସେକି ଦେବା କଥା ନୁହେଁ, ଏମାନେ ମାନୁନାହାନ୍ତି, ସେକି ଦେଉଛନ୍ତି। ଥଣ୍ଡା ଲାଗୁଛି ତ, ପ୍ରବଳ ଥଣ୍ଡା ଅଛି ଗାଁରେ।
ତାକୁ ଭଲ ଲାଗୁଛି, କିନ୍ତୁ ଶୀତ ଲାଗୁନି।
ହଁ, ସେଥିପାଇଁ ଅନଉଛି ପୁଅ ପୁରା ଅନଉଛି, ଦେଖୁଛି।
ଅନଉଛି ବୋଲି ମାମୁଁକୁ ଦେଖୁଛୁ।
ବାବାରେ, ମୁଁ ବହୁତ କଷ୍ଟ କରିଛି ଆଜି ଦିନ ସାରା ତା ଲାଗି, ମାନେ ଇଏ କରିଛି।
କଥା ଅନଉ ଭାଇ ଲକ୍ଷ୍ୟ କରୁଛି।
ହଁ, ତୋ ଝିଅ ବି ଲକ୍ଷ୍ୟ କରେ, ସିଏ ଲକ୍ଷ୍ୟ କରୁଛି। ହଁ, ଏଇ ଦେଖ ଦେଖ, ଭିଡ଼ିଓ କରୁଛି ଦେଖ।
ଦେଖ ସେ କତିକି।
ଦେଖୁ ତ, ଭିଡ଼ିଓ କରୁଛି।
ମାମୁଁର ଯଦି ଭିଡ଼ିଓଟା ଇଏ ହେଇଗଲା, ସକ୍ସେସଫୁଲ ହେଇଗଲା ନା, ମାମୁଁ କହିବେ ମୋ ଭଣଜା ପୁରା ଲକ୍ଷ୍ମୀବନ୍ତ।
ଭାଗ୍ୟବାନ। ଇଏ ତ ଇଏ ଜନ୍ମ ହେଲା, କଟକ ବାହାରେ ଚାକିରି ପାଇଲେ, ଯାଇକି ଜଏନ୍ କଲେ, ସେତିକି ବର୍ଷ ହେଲା।
ବୁଝିପାରିଲୁ?
ଦେଖିବା କ'ଣ ହେଉଛି, କେତେବେଳେ କ'ଣ ଯାଉଛି। ଗାଁରେ ଏମିତି ଛୁଆଙ୍କୁ ସବୁ ସେକାଯାଏ। ଆଉ ମୋ ବୋଉ ଦେଖୁଛି ତା ନାତିକି। ବହୁତ କଷ୍ଟ କରିକି ନାତିକି ନେଇକି ଆସିଛି ମେଡ଼ିକାଲରୁ। ପୁଣି ନୂଆ ଘରେ ମାନେ ନାତି ପ୍ରଥମେ ପାଦ ଦେଇଛି। ମୋ ଦି ବାପାଙ୍କ ଯେଉଁ ଘର ନୂଆ ବନେଇଛନ୍ତି, ପ୍ରଥମେ ହେଉଛି ଭଣଜା, ତାଙ୍କ ନାତି ପାଦ ଦେଇଛି ପ୍ରଥମେ। ଦେଖିବା କ'ଣ ହେଉଛି ଏ ଘର, କେତେବେଳେ କ'ଣ ଯାଉଛି। କ'ଣ ହାଇ ଆସିଲା ନା କ'ଣ ତାକୁ?
ଗରମ ପାଇକି ନିଦ ଆସିଲା। ମଶା ଗୋଟେ ଗୋଟେ ବୁଲୁଛନ୍ତି।
ହଁ ବା, ବଡ଼।
ହଁ, ରାତିରେ ମଶା ତ।
ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଭୁଲିବେ।